ନମସ୍କାର ସମସ୍ତଙ୍କୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଫିଜିକାଲ୍ ଏଜୁକେସନ୍ ୟୁନିଟ୍ର ଯେଉଁ ଆମର ଅଛି ଗୋଟେ ଟେଷ୍ଟ ମେଜରମେଣ୍ଟ ଇଭାଲୁଏସନ୍, ସେଇଥିରୁ କେତେଟା ମୁଁ MCQ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ନିହାତି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଜିର କ୍ଲାସ୍ଟା ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖିବା କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ସେ ଦେଇଛି, "Which characteristics of a test indicate that it measure what it is intended to measure?" ସେ କୋଶ୍ଚିନ୍ରେ ପଚାରିଲା କ'ଣ ନା which characteristics ମାନେ କେଉଁ ଗୁଣ କହୁଛି ଯେ ଟେଷ୍ଟ ଯାହା ମାପିବା ପାଇଁ ତିଆରି ହେଇଛି, ସେଇଟା ଠିକ୍ ଭାବରେ ମାପୁଛି କି? ତ ଅପସନ୍ ଦେଖିବା କ'ଣ ଅଛି ନା ଫାର୍ଷ୍ଟ ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି, ନର୍ମସ୍। ୟାର ଆନ୍ସର୍ କ'ଣ ହେବ? ଭ୍ୟାଲିଡ଼ିଟି ୟାର ଆନ୍ସର୍ ହେବ। କାହିଁକି ନା ଆମେ ଜାଣିଛେ ଭ୍ୟାଲିଡ଼ିଟି କ'ଣ ନା ଯେ ଠିକ୍ ଜିନିଷ ଯେ ମାପିବ, ଯେ ଠିକ୍ ଜିନିଷକୁ ମାପିବ। ମାନେ ଟେଷ୍ଟ ଯାହା ମାପିବା ପାଇଁ ତିଆରି ହେଇଛି, ସେଇ ଜିନିଷକୁ ସେ ଠିକ୍ କିମ୍ବା ସଠିକ୍ ଭାବରେ ମାପିବାର ତା'ର ଗୋଟେ ଗୁଣ ଥାଏ। ଯଦି ମୁଁ ଫର୍ ଏକ୍ଜାମ୍ପଲ୍ କହିବି, ଯଦି ସାଇନ୍ସର ଟେଷ୍ଟରେ ମ୍ୟାଥ୍ କୋଶ୍ଚିନ୍ ଥାଏ, ତାହେଲେ ସେ ସାଇନ୍ସର ନଲେଜକୁ ଠିକ୍ସେ ମାପିପାରିବ ନାହିଁ। ସେଥିପାଇଁ ଟେଷ୍ଟଟା ସବୁବେଳେ କ'ଣ ହେବ ନା ଆମର ଭ୍ୟାଲିଡ଼ିଟି କ'ଣ ନା ଗୋଟେ ଠିକ୍ ଜିନିଷକୁ ସେ ମାପିବ। ତ ସେ accordingly option B is the right answer. Next ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି, "Which of the following is not a cardio respiratory fitness test?" ସେ କ'ଣ କହୁଛି, ଯେଉଁ ଅପସନ୍ ଦେଇଛି ୟା ଭିତରୁ କେଉଁଟା କାର୍ଡ଼ିଓ ରେସ୍ପିରେଟରୀ ଫିଟନେସ୍ ଟେଷ୍ଟ ନୁହଁ ସେ କହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ବହୁତ ଇଜିଲି ଜାଣିପାରିବେ ଆଉ କେବେ କନଫ୍ୟୁଜନ୍ ବି ହେବେ ନାହିଁ। ଦେଖନ୍ତୁ, ସେ କାର୍ଡ଼ିଓ ରେସ୍ପିରେଟରୀ ଫିଟନେସ୍ରେ ଆପଣ ଜାଣିବେ କେମିତି କି କେଉଁଟା ତା ଭିତରେ ସବୁ ଟେଷ୍ଟ ସବୁ ଆସୁଛି। ଦେଖନ୍ତୁ, କାର୍ଡ଼ିଓ ମାନେ କ'ଣ? କାର୍ଡ଼ ମାନେ କ'ଣ? ହାର୍ଟ। ହାର୍ଟ ମାନେ ଦିଲ୍। ଦିଲ୍ରେ କ'ଣ କପଲ୍ ମାନେ ଥାନ୍ତେନି, କପଲ୍। ତ କପଲ୍ରୁ ମନେ ରଖିଥିବେ କପର। କପର ଦେଖିଲେ ମାଇଣ୍ଡରେ ଫାର୍ଷ୍ଟ ଆପଣ ମାଇଣ୍ଡରେ ଭାବିବେ କପଲ୍। ତ କପଲ୍ କେଉଁଠି ଆସିବେ ନା କାର୍ଡ଼ରେ ଆସିବେ। ତ କାର୍ଡ଼ିଓ ରେସ୍ପିରେଟରୀ ଫିଟନେସ୍ରେ କପର 12 ମିନିଟ୍ ରନ୍ ଟେଷ୍ଟଟା ଅଛି, ମାନେ ଏଇଟା ହେବ ହିଁ ନାହିଁ। କାହିଁକି? ସେ ନଟ୍ କଥା କହିଛି। ଅପସନ୍ ବି ଦେଖିବା କ'ଣ ଅଛି ନା ହାର୍ଭାର୍ଡ଼ ଷ୍ଟେପ୍ ଟେଷ୍ଟ। ଦେଖନ୍ତୁ, କାର୍ଡ଼ରୁ ହାର୍ଟ, ହାର୍ଟରୁ ହାର୍ଭାର୍ଡ଼, ମାନେ ଏଇ ଟେଷ୍ଟରେ ଏଇଟା ବି ଯିବ। ତ ନଟ୍ କହିଛି, ମାନେ ଅପସନ୍ ବି ବି ହେବନି। ଅପସନ୍ ସି ଦେଖିବା, ପୁଷଅପ୍ ଟେଷ୍ଟ। ପୁଷଅପ୍ ଟେଷ୍ଟ ନୁହଁ, କାହିଁକି ନା ଏଇଟା ହେଉଛି ଆମର ମସ୍କୁଲାର ଷ୍ଟ୍ରେଙ୍ଗଥର। ଅପସନ୍ ସି ହେବ ଆନ୍ସର୍। ଅପସନ୍ ଡି କ'ଣ ଅଛି ନା କୁଇନ୍ କଲେଜ ଷ୍ଟେପ୍ସ। ଦେଖନ୍ତୁ, କୁଇନ୍ କଲେଜ ମାନେ କୁଇନ୍ କଲେଜର କୁଇନ୍ ମାନେ କେଉଁଠି? ଦିଲ୍ଲୀ ରହନ୍ତି। ତ ଦିଲ୍ଲୀରୁ କ'ଣ? ଦିଲ୍ଲୀରୁ ହାର୍ଟ, ହାର୍ଟରୁ କାର୍ଡ଼। ତ option A, option B, option D, ଏ ତିନିଟା ଯାକ ଆମର କାର୍ଡ଼ିଓ ରେସ୍ପିରେଟରୀ ଫିଟନେସ୍ରେ ଆସିବେ। ଅପସନ୍ ସି ପୁଷଅପ୍ ଟେଷ୍ଟଟା ହିଁ ଆସିବେନି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି, "Which instrument is used to measure sitting height?" ସେ କ୍ୱେଶ୍ଚିନ୍ରେ ପଚାରିଛି, ସିଟିଂ ହାଇଟ୍କୁ ମାନେ ମାପିବା ପାଇଁ ଆମେ କ'ଣ କେଉଁ ଇନଷ୍ଟ୍ରୁମେଣ୍ଟଟା ଆମେ ୟୁଜ୍ କରିପାରିବା? ଦେଖନ୍ତୁ, ଟ୍ରିକ୍ ହେଉଛି ୟାର ବି ସିଟିଂ ହାଇଟ୍ ମାନେ ସିଟିଂ ମାନେ କ'ଣ? ବସିବା ଟାଇପ୍ର, ମାନେ ଆଣ୍ଠେଇବା। ତ ଆଣ୍ଠେଇବାରୁ ଆନ୍ଥ୍ରୋପୋମେଟ୍ରିକ୍। ସବୁବେଳେ ମନେ ରଖିଥିବେ, ଆନ୍ଥ୍ରୋପୋମେଟ୍ରିକ୍ ରଡ଼୍ ଆସିଲା ମାନେ ଆଣ୍ଠେଇବା, ଆଣ୍ଠେଇବା ମାନେ ସିଟିଂ। ସେ accordingly option A is the right answer. ଯଦି ଆପଣ ଦେଖିବେ ଡାଇନାମୋମିଟର, ଏଇଟା ଆମେ କ'ଣ କରୁଛି ନା ଆମର ଷ୍ଟ୍ରେନ୍ଥକୁ ମାପିବା ପାଇଁ ଇନଷ୍ଟ୍ରୁମେଣ୍ଟ। ମେଜରିଂ ଟେପ୍ ଆମେ ଜାଣିଛେ, ମେଜର କରୁଛେ ଏଇଟା ଆମେ। ସ୍ପାଇରୋମିଟର କ'ଣ ନା ସ୍ପାଇରୋମିଟରଟା ହେଉଛି ଯେଉଁ ଲଙ୍ଗସ୍। ଏଇଟା କ'ଣ ନା ଲଙ୍ଗସ୍, ଯେଉଁଟା ଆମର ସ୍ପାଇରୋମିଟର କ'ଣ ଯେଉଁ ଆମର ଲଙ୍ଗସର କ୍ୟାପାସିଟି କିମ୍ବା ଯେଉଁ ବ୍ରେଦିଂର ଯେଉଁ ଭଲ୍ୟୁମ୍ ତାକୁ ମାପିଥାଏ। ଓକେ, ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ କ'ଣ ଦେଇଛି ନା norms are mainly used. Norms କେଉଁଥିପାଇଁ? ଦେଖନ୍ତୁ, ନର୍ମସ୍ ସବୁବେଳେ କମ୍ପେୟାରିଂ କଥା କହିବ। ଅପସନ୍ ଦେଖେ କ'ଣ କମ୍ପେୟାରିଂ ଅଛି ନା ଇନକ୍ରିଜ୍ ନା ଦେଇନି ଏଥିରେ କମ୍ପେୟାର। ହଁ, compare an individual score with a reference group. Norm ଆସିଲା ମାନେ ସେ କମ୍ପେୟାରିଂ କଥା କହିବ, କମ୍ପେୟାର କଥା କହିବ। ଧର ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ମନେକର ଗୋଟେ ଆମେ 500 ଜଣଙ୍କର ଜଣଙ୍କ ଟେଷ୍ଟ ଦିଆହେଲା, ଯେଉଁ ଆମର ମକ୍ ଟେଷ୍ଟ ଦିଆହେଉଛି। ଧରନ୍ତୁ 500 ଜଣ ଗୋଟେ ଷ୍ଟୁଡ଼େଣ୍ଟ ଗୋଟେ ଟେଷ୍ଟ ଦେଲେ ଆଉ ସେମାନଙ୍କର ଗୋଟେ ଏଭରେଜ୍ ସ୍କୋର୍ ରହିଲା 70। ଯଦି ତାରି ଭିତରୁ ଜଣଙ୍କର ଯଦି ରହିଲା 80 ମାର୍କ ଅଛି, ତାହେଲେ କ'ଣ ସେଥିରୁ ଆମେ ଜାଣିବା ଯେ ଯେଉଁ ପିଲାର 80 ଅଛି, ସେ ଗୋଟେ ଏଭରେଜ୍ ଠାରୁ ଟିକେ ତା'ର ଭଲ କରିଛି। ତ ମାନେ କ'ଣ କମ୍ପେୟାରିଂ କଲା। ତ ନର୍ମସ୍ କଥା ଆସିଲାନି, ସବୁବେଳେ ମନେ ରଖିବେ, କମ୍ପେୟାର କଥା କହିବ। ଅପସନ୍ ବି ତ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି, "Which statement is correct?" ସେ କ'ଣ କହିଲା, ଏ ଯେଉଁ ଚାରିଟା ଅପସନ୍ ଭିତରେ କେଉଁ ଷ୍ଟେଟମେଣ୍ଟଟା ସେ କରେକ୍ଟ ପଚାରିଛି। ଦେଖିବା କ'ଣ ଅଛି question option A, every reliable test is valid. ସେ କ'ଣ କହିଲା?
Every reliable test is valid ନା, ଇଏ ରଙ୍ଗ, ଇଏ ରଙ୍ଗ। କାହିଁକି ଦେଖନ୍ତୁ, ରିଲାଏବିଲିଟି ମାନେ ଟେଷ୍ଟ ସବୁବେଳେ ସେମ୍ ରିଜଲ୍ଟ ଦେବ, ସେମ୍ ରିଜଲ୍ଟ ଦେବ। ଅପସନ୍ ବି କ'ଣ ଦେଇଛି ନା every valid test is reliable, ଏଇଟା ଠିକ୍ ଅଛି। ଅପସନ୍ ବି ଠିକ୍ ଅଛି। କାହିଁକି ଠିକ୍ ଅଛି ଦେଖନ୍ତୁ, ଭ୍ୟାଲିଡ଼ିଟି ମାନେ ଟେଷ୍ଟ ଯାହା ମାପିବା ପାଇଁ ବନା ହେଇଛି ସେଇଟା ଠିକ୍ ସେ ମାପିବ। ଯଦି ଟେଷ୍ଟ ଭ୍ୟାଲିଡ଼ ଅଛି, ତାହେଲେ ସେ ଟେଷ୍ଟର ରିଜଲ୍ଟ ମଧ୍ୟ କନସିଷ୍ଟେଣ୍ଟ ମାନେ ସେମ୍ ହେବା ଦରକାର। ତ ସେଥିପାଇଁ ମନେ ରଖିଥିବେ, ପ୍ରତ୍ୟେକ ଭ୍ୟାଲିଡ଼ ଟେଷ୍ଟ ରିଲାଏବୁଲ୍ ମଧ୍ୟ ହେବ। ଅପସନ୍ ୟାର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି? Question number 6। Question number 6 ଦେଇଛି, if two examiners award different score for the same performance, the test lacks। ସେ କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 6ରେ କି ଯଦି ଟୁ ଏକ୍ଜାମିନର, ଦୁଇଟା ଏକ୍ଜାମିନର, ଦୁଇ ଜଣ ଏକ୍ଜାମିନର ସେମ୍ ପରଫର୍ମାନ୍ସକୁ ଯଦି ଅଲଗା ଅଲଗା ମାର୍କସ୍ ଦେଲେ, ତ କ'ଣ ସେଟା ଡିଫରେନ୍ସ ଅଲଗା ଅଲଗା। ଦେଖନ୍ତୁ, ଜଣେ ସେମ୍ ରିଜଲ୍ଟ ଆସିଛି, ଜଣେ ବି ଗୋଟେ ପିଲା ବି ଭଲସେ ଲେଖିଛି ଆଉ ଜଣେ ଭଲସେ ଲେଖିଛି, କିନ୍ତୁ ଦୁଇଟା ଜଣ ଅଲଗା ଅଲଗା ମାର୍କ ଦେଲେ, ଜଣକୁ 5 ଦେଲେ, ଜଣକୁ ଦେଲେ 10। ତ ୟାର କ'ଣ ଅଭାବ ରହିଲା ନା ଅବଜେକ୍ଟିଭିଟି। ଅବଜେକ୍ଟିଭିଟିରେ ସେଥିପାଇଁ ତ MCQs କରାହେଲା, ଯେଉଁ ଅପସନ୍ରେ ଯେଉଁଟା ୟା ଭିତରେ ଯାହା ଗୋଟେ ଆନ୍ସର୍ ଠିକ୍ ହେବ, ଏଥିରେ କିଏ ବାଇସ୍ କରିପାରିବେନି। ଅପସନ୍ ସି ତ ରାଇଟ୍। ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, percentile ranks and standard scores are example of। ସେ କ୍ୱେଶ୍ଚିନ୍ରେ କହିଛି ଯଦି ର୍ୟାଙ୍କ କଥା ଆସିବ, ଷ୍ଟାଣ୍ଡାର୍ଡ଼ ସ୍କୋର ମାନେ କମ୍ପେୟାରିଂ କଥା କହିଛି। କମ୍ପେୟାରିଂ ମାନେ କ'ଣ ଆମେ ଜାଣିଛେ norms. Option C the right answer. Next କ'ଣ ଅଛି? Question number 8, which of the following is not a health related fitness component? ସେ କହିଛି ଏଇ ଅପସନ୍ ମଧ୍ୟରୁ କେଉଁଟା ହେଲ୍ଥ ରିଲେଟେଡ୍ ଫିଟନେସ୍ର କମ୍ପୋନେଣ୍ଟ not କହିଛି, ମାନେ ନୁହଁ। ଆମେ ଜାଣିଛେ କି ହେଲ୍ଥ ରିଲେଟେଡ୍ ଫିଟନେସ୍ ଗୋଟେ ଟ୍ରିକ୍ ବନେଇଥିଲେ କ'ଣ? ସେ ଟ୍ରିକ୍ ହେଉଛି CMMBF। CM ମୋର ବୟଫ୍ରେଣ୍ଡ। ତ ଏଇ ଆକର୍ଡ଼ିଂ ଦେଖିବା ଯଦି ଆମେ, ଦେଖନ୍ତୁ ସିରେ କ'ଣ ହେବ ନା ସିରେ ଆମର CMMBF। ୟାର ଟ୍ରିକ୍ କ'ଣ? ସିରେ ଆମର ହେବ କାର୍ଡ଼ିଓ ରେସ୍ପିରେଟୋରୀ ଫିଟନେସ୍, ଏମ୍ରେ ହେବ ମସ୍କୁଲାର ଷ୍ଟ୍ରେଙ୍ଗଥ, ଆଉ ଗୋଟେ ଏମ୍ରେ ହେବ ମସ୍କୁଲାର ଏଣ୍ଡୁରାନ୍ସ, ବିରେ ହେବ ବଡି କମ୍ପୋଜିସନ୍, ଆଉ ଏଫ୍ରେ ହେବ ଫ୍ଲେକ୍ସିବିଲିଟି। କୋଅର୍ଡ଼ିନେସନ୍ ନାହିଁ। ଏଇଟା କେଉଁଥିରେ? ଆମର ସ୍କିଲ୍ ରିଲେଟେଡ଼୍ରେ ଆସିବ। ତ not କଥା କହିଛି, ସେଥିପାଇଁ option C the right answer. Next ଦେଖିବା କ'ଣ ଅଛି question number 9। Which fitness component helps a sprinter react quickly to the starting gun? ଧରନ୍ତୁ ଯେତେବେଳେ ଆମର ଯେଉଁ ଆମର ରନିଂ ରେସ୍ ହେଉଛି, ଯେତେବେଳେ ଆମର ଷ୍ଟାର୍ଟିଂ ଗନ୍ଟା ଦିଆହେଲା କ୍ୱିକ୍, ସେ କ'ଣ କହୁଛି? Which fitness component helps sprinter react quickly? ସାଙ୍ଗେ ସାଙ୍ଗେ ସେ ରିଆକ୍ସନ୍ କରିବ। ତାର ରିଆକ୍ସନ୍ ଟାଇମ୍ ଥିବ, ଯଦି ରିଆକ୍ସନ୍ ଟାଇମ୍ ଥିଲେ ତ ସେ ମାନେ କ୍ୱିକଲି ସେ ରେସ୍ପଣ୍ଡ କରିବ। ତ ସେଥିପାଇଁ option B the right answer. Next କ'ଣ ଅଛି? Question number 10, which of the following is a health related fitness component? ସେ କ୍ୱେଶ୍ଚନରେ କ'ଣ କହିଲା? ଏଇ ଅପସନ୍ ଭିତରେ କେଉଁଟା ଗୋଟେ ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟ? ଆମେ କ'ଣ ଟ୍ରିକ୍ ବନେଇଥିଲେ? CMMBF ଅଛି, ଦେଖିବା। ଦେଖନ୍ତୁ କୋଅର୍ଡ଼ିନେସନ୍, ଦେଖନ୍ତୁ ବଡି କମ୍ପୋଜିସନ୍, ରିଆକ୍ସନ୍ ଟାଇମ୍ ଆଉ ପାୱାର ଆଉ କୋଅର୍ଡ଼ିନେସନ୍, ଚାରିଟା ସେ ଆମକୁ ଅପସନ୍ରେ ଦେଇଛି। ବଡି କମ୍ପୋଜିସନ୍ CMMBF, ବିରେ କ'ଣ body composition. Option C the right answer. Next question number 11 କ'ଣ ଅଛି? Which skill related fitness component combine strength and speed? ସେ କ'ଣ କହିଛି? କେଉଁ ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟଟା ଷ୍ଟ୍ରେଙ୍ଗଥ ଆଉ ସ୍ପିଡ଼କୁ କମ୍ବାଇନ୍ କରୁଛି? ଷ୍ଟ୍ରେଙ୍ଗଥ ପ୍ଲସ୍ ସ୍ପିଡ଼ କ'ଣ ନା ପାୱାର। ଏଇଟା ଆମେ ଆଗକୁ ଜାଣିଛେ। ଷ୍ଟ୍ରେଙ୍ଗଥ ସହିତ ଯଦି ଷ୍ଟ୍ରେଙ୍ଗଥ ସହିତ ଆମର ସ୍ପିଡ଼ ଯଦି ମିଶିଯିବ, ସେଟା କ'ଣ ନା ପାୱାର। ପରଫେକ୍ଟ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12।
The ability to perform repeated muscle contraction over long period is, ସେ କହିଛି ଦେଖନ୍ତୁ କି ଯଦି ଆମେ ଲମ୍ବା ଲଙ୍ଗ ପିରିୟଡ଼ ପାଇଁ, ଲମ୍ବା ସମୟ ପାଇଁ ଯଦି ଆମେ କୌଣସି ପରଫର୍ମ ଆକ୍ଟିଭିଟି କରୁଛେ, ରିପିଟେଡ଼ ମସଲ୍ କଣ୍ଟ୍ରାକ୍ସନ୍ ମାନେ ରିପିଟେଡ଼ ସେ ମସଲ୍ଟା କଣ୍ଟ୍ରାକ୍ସନ୍ ହେଉଛି ଲଙ୍ଗ ଟାଇମ୍ ପାଇଁ। ଲଙ୍ଗ କଥା ଆସିବ ମାନେ କ'ଣ ଜାଣିଛେ ଆମେ? ଲଙ୍ଗ କଥା ଆସିବ, ଅଣ୍ଡର କଣ୍ଡିସନ୍ ଫେଟିଗ୍ କଥା ଆସିବ ନା କ'ଣ ନା ଏଣ୍ଡୁରାନ୍ସ କଥା ସେଇଟା। ସେ accordingly option B the right answer, muscular endurance, ଯେହେତୁ ସେ ଲଙ୍ଗ କଥା କହିଛି, ରିପିଟେଡ଼ ମସଲ୍ କଣ୍ଟ୍ରାକ୍ସନ୍ କଥା କହିଛି। Next question number 13. Which fitness component is primarily assessed by the Harvard step test? କ'ଣ ଟ୍ରିକ୍ ବନେଇଥିଲେ ଆମେ? ସେ କ'ଣ କୋଶ୍ଚିନ୍ରେ କ'ଣ ପଚାରିଛି କି କେଉଁ ଫିଟନେସ୍ର କମ୍ପୋନେଣ୍ଟ ହାର୍ଭାର୍ଡ ଷ୍ଟେପ୍ ଟେଷ୍ଟକୁ ଆସେସ୍ କରୁଛି? ଟ୍ରିକ୍ଟା କ'ଣ ନା ହାର୍ଭାର୍ଡରୁ ହାର୍ଟରୁ ହାର୍ଟ, ହାର୍ଟରୁ ହାର୍ଭାର୍ଡରୁ ହାର୍ଟ, ହାର୍ଟରୁ card, cardio respiratory fitness endurance ଅପସନ୍ରେ ଅଛି। Option B the right answer. Next question number 14. Which component is measured by the sit and reach test? ଦେଖନ୍ତୁ, ସିଟ୍ ଆଣ୍ଡ ରିଚ୍ ଟେଷ୍ଟ କଥା କହିଛି। ଏଇଟା କ'ଣ ନା ଆମର answer flexibility the right answer. ଫ୍ଲେକ୍ସିବିଲିଟିରେ କ'ଣ ହେବ ନା ଆମର ସିଟ୍ ଆଣ୍ଡ ରିଚ୍ ଟେଷ୍ଟ ଯିବ, ୟାଥିରେ ଆଉ କ'ଣ ଯିବ? ବ୍ରିଜ୍ ଅପ୍ ଟେଷ୍ଟ କଥା ଯିବ, ସାଇଡ୍ ସ୍ପ୍ଲିଟ୍ ଟେଷ୍ଟ ଯିବ, ଫ୍ରେଞ୍ଚ ଟେଷ୍ଟ ଯିବ, ଏସବୁ ଟେଷ୍ଟ ଅପସନ୍ ସି ଫ୍ଲେକ୍ସିବିଲିଟିରେ ଯିବ। ନେକ୍ସଟ କ'ଣ ଅଛି? Question number 15. The Cooper 12 minute run test mainly measure, ସେ କ'ଣ ମେଜର କରୁଛି ଦେଖିବା। Cooper 12 minute run test mainly measure flexibility, cardiorespiratory, muscular strength, agility. Trick କ'ଣ ବନେଇଥିଲେ ନା କପରରୁ କପଲ, କପଲ କେଉଁଠି? ଦିଲରେ, ଦିଲରୁ ହାର୍ଟ, ହାର୍ଟରୁ card. Option B the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି। Which pair is correctly match? କେଉଁ ପେୟାରିଂଟା ମ୍ୟାଚ୍ କରୁଛି ଦେଖିବା। ହାର୍ଭାର୍ଡ ଷ୍ଟେପ୍ କାର୍ଡ଼ିଓ, ହାର୍ଟରୁ ହାର୍ଟ, ହାର୍ଭାର୍ଡରୁ ହାର୍ଟ, ହାର୍ଟରୁ କାର୍ଡ଼, ଏଇଟା ହିଁ ଠିକ୍ ଅଛି। ଅପସନ୍ ଏ ତ ରାଇଟ୍ ଆନ୍ସର୍, ବାକି ଏସବୁ ହେବନି। ଓକେ, ନେକ୍ସଟ ଦେଖିବା। ଠିକ୍ ଅଛି, question number 17. Which instrument is used to measure sitting height? କ'ଣ ଟ୍ରିକ୍ ବନେଇଥିଲେ? ସିଟିଂ ମାନେ ବସେଇବ ମାନେ ଆଣ୍ଠେଇବ, anthropometric. Next question number 18. Which instrument is most suitable for measuring muscular strength directly? ସେ କ'ଣ କହିଛି ନା ମସ୍କୁଲାର ଷ୍ଟ୍ରେନ୍ଥକୁ ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିବା? ଡାଇନାମିଟର ନା ମେଜରିଂ ଟେପ୍ ନା ସ୍ପାଇରୋମିଟର ନା ଷ୍ଟାଡିଓମିଟର? ଦେଖନ୍ତୁ, ଡାଇନାମିଟର ହେଉଛି ଏହାର ରାଇଟ୍ ଆନ୍ସର୍। ଡାଇନାମିଟର କ'ଣ ମାପୁଛି ନା ଆମର ମସ୍କୁଲାର ଷ୍ଟ୍ରେନ୍ଥକୁ। ସ୍ପାଇରୋମିଟର ଆମେ ଜାଣିଛେ ଲଙ୍ଗସର, ଯେଉଁ ଆମର ଲଙ୍ଗସର କ'ଣ କ୍ୟାପାସିଟି ମାପିବ କିମ୍ବା ବ୍ରେଦିଂ ଭଲ୍ୟୁମ୍କୁ ମାପିବ। ଷ୍ଟାଡିଓମିଟରଟା ହେଉଛି ଆମର ଯେଉଁ ଆମର ଷ୍ଟାଣ୍ଡିଂ ହାଇଟ୍। ତ ସେ ଆକର୍ଡିଂଲି କ'ଣ ଯେହେତୁ ମସ୍କୁଲାର ଷ୍ଟ୍ରେନ୍ଥ କରୁଛି, ଅପସନ୍ ଏ ତ ରାଇଟ୍ ଆନ୍ସର୍, ଡାଇନାମିଟର। ନେକ୍ସଟ କ'ଣ ଦେଇଛି? Question number 19. A test give nearly the same score when administered repeatedly under similar condition. The characteristic is called. ସେ କ୍ୱେଶ୍ଚିନ୍ରେ ପଚାରିଛି କି ଗୋଟିଏ ଟେଷ୍ଟକୁ ବାରମ୍ବାର ସେମ୍ କଣ୍ଡିସନରେ କରିଲେ ପ୍ରାୟ ସେମ୍ ସ୍କୋର ଆସୁଛି, ୟାର ରିଜନ୍ କ'ଣ? ଯେହେତୁ ଆମେ ଜାଣିଛେ ରିଜଲ୍ଟ ସେମ୍ ଆସୁଛି, ସେମ୍ ସ୍କୋର ଆସୁଛି, same result again and again, ମାନେ କ'ଣ? ରିଲାଏବିଲିଟି। ରିଲାଏବିଲିଟି କ'ଣ ହେବ? ରିଜଲ୍ଟ ସବୁବେଳେ ସେମ୍ ଆସିବ। ନେକ୍ସଟ କ'ଣ ହେବ? Question number 20. Which characteristics minimize examiner bias during scoring? କି ଏଇ ଭିତରେ କେଉଁ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି ମାନେ ଯେଉଁଟାକି ଏକ୍ଜାମିନର ନିଜର ଇଚ୍ଛା କିମ୍ବା ପସନ୍ଦରେ ମାନେ ସେ ମାର୍କ ଦେଇପାରିବ ନାହିଁ, ଇଏ ମୋର ଭାଇ ବନ୍ଧୁ କୁଟୁମ୍ବ ତାକୁ ଭଲସେ ମାର୍କ ଦେବି ସେମିତି ନୁହଁ, ମିନିମାଇଜ୍ କରିବ। ଆମେ ଜାଣିଛେ କ'ଣ ନା objectivity. Option is the right answer. ଆପଣ ଯଦି ଆଗକୁ ଆହୁରି ଏମିତି ଭିଡ଼ିଓ ପାଇବେ ଯେଉଁଟାକି ଆମର ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ ଆହୁରି MCQ ଆସିବ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.